କିଛି ଦିନର ବ୍ୟବଧାନ ପରେ ଗଞ୍ଜାମ ପୋଲିସର ପୁଣି ଏକ ଏନକାଉଣ୍ଟର। ପୋଲିସ ଏନକାଉଣ୍ଟରରେ ଗୁରୁତର ଆହତ ହୋଇଛି ଦୁର୍ଦ୍ଦାନ୍ତ ଅପରାଧୀ ବାବୁ ନାୟକ। ଜିଲ୍ଲାର ତାରସିଂ ଥାନା ଅଞ୍ଚଳରେ ଏହି ଏନକାଉଣ୍ଟର ହୋଇଥିବା ବେଳେ ବାବୁର ଗୋଡ଼ରେ ବାଜିଛି ଗୁଳି। ଗୁରୁତର ଅବସ୍ଥାରେ ବାବୁକୁ ଭଞ୍ଜନଗର ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ହେବାରୁ ତାକୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ବାବୁଠାରୁ 1 କିଲୋ ସୁନା, ବୋମା, ଡିଟୋନେଟର, ଏକ ବନ୍ଧୁକ ବି ଜବତ କରାଯାଇଛି। ବୁଗୁଡ଼ା ଥାନା ଅନ୍ତର୍ଗତ ମାଣିତାରା ବ୍ୟାଙ୍କ ଲୁଟ୍ ଘଟଣାରେ ବାବୁ ସମ୍ପୃକ୍ତ ଥିବା ଜଣାପଡ଼ିଛି। ବାବୁ ନାଁରେ ଗଞ୍ଜାମ ଜିଲ୍ଲା ସମେତ ନୟାଗଡ଼ ଆଦି ବିଭିନ୍ନ ଜିଲ୍ଲାର ଥାନାରେ 40ରୁ ଉର୍ଦ୍ଧ୍ୱ ଅପରାଧିକ ମାମଲା ରହିଥିବା ଜଣାପଡ଼ିଛି। ପୋଲିସର ଏହା ହେଉଛି 25ତମ ଏନକାଉଣ୍ଟର। ଅପରାଧୀମାନଙ୍କୁ ସାବାଡ଼ କରିବା ପାଇଁ ଉଭୟ ଗଞ୍ଜାମ ଓ ବ୍ରହ୍ମପୁର ପୋଲିସ ପକ୍ଷରୁ ଆରମ୍ଭ ହୋଇଥିବା କ୍ଲିନ୍ କ୍ରାଇମ୍ ଅପରେସନର ଏହା ଏକ ଅଂଶବିଶେଷ।
ମେ ମାସ 24 ତାରିଖରେ ସେ ଉତ୍କଳ ଗ୍ରାମୀଣ ବ୍ୟାଙ୍କ ମାଣିତିରା ବୁଗୁଡ଼ା ଅଞ୍ଚଳରେ ମଧ୍ୟ ମୁଖ୍ୟ ଡକାୟତ ଥିଲା, ଯେଉଁଥିରେ 10 କେଜି ସୁନା ଏବଂ 4 ଲକ୍ଷ ଟଙ୍କା ଚୋରି ହେଇଥିଲା। ଅନିରୁଦ୍ଧ ମୁଦୁଲି ତାରାସିଂ ଆଇସ୍ ତାକୁ ଅଟକେଇଲେ, କିନ୍ତୁ ସେ ନ ଅଟକିକି ତାଙ୍କ ଉପରକୁ ସେ ବମ୍ ପକେଇଲା। ତାପରେ ଏନକାଉଣ୍ଟର ହେଲା, ଯେଉଁଥିରେ କି ସେ ଆଘାତ ପାଇକି ପ୍ରଥମେ ଭଞ୍ଜନଗର ହସ୍ପିଟାଲ ଟ୍ରିଟମେଣ୍ଟ ହେଲେ ଏବଂ ଏବେ ପରବର୍ତ୍ତୀ ସମୟରେ ତାଙ୍କୁ MKCG ପଠାଯାଇଛି।